3 ବର୍ଷର ବ୍ୟବଧାନ ପରେ ଗୋଟେ ସୁନ୍ଦର ସିନେମା ନେଇକି ଆସୁଛି, ଯେଉଁ ସିନେମାକୁ ବୋଧେ 15 ବର୍ଷ ପୂର୍ବରୁ ଅପେକ୍ଷା ଥିଲା। ଗୋଟେ ମୌଳିକ କାହାଣୀ, ଗୋଟେ ଉପନ୍ୟାସର କାହାଣୀ, ସୁଯୋଗ କେବେ ମିଳୁନଥିଲା। ଦର୍ଶକଙ୍କର ରାଗ ବଢ଼ି ବଢ଼ି ଯାଉଥିଲା, ଦର୍ଶକଙ୍କର ସିନେମା ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର କମ୍ପ୍ଲେନ୍ସ ବଢ଼ି ବଢ଼ି ଯାଉଥିଲା ଯେ କପି ପେଷ୍ଟ ଖାଲି ଫିଲ୍ମ ହେଉଛି, ଓରିଜିନାଲ ଫିଲ୍ମ କାହିଁ ହେଉନି। ତ ସେଇ ଭିତରେ ମୋତେ ଲାଗୁଛି ଯେଉଁ 3 ବର୍ଷ କୋଭିଡ଼ର ଯେଉଁ ପରିବର୍ତ୍ତନ, ଅନେକ କିଛି ପରିବର୍ତ୍ତନ ହେଲା, ତା ଭିତରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ସେଇଟା ହେଲା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପରିବର୍ତ୍ତନ। ଯେଉଁ ଦର୍ଶକ ଇଣ୍ଡଷ୍ଟ୍ରିକୁ ଗାଳି କରୁଥିଲେ, ବର୍ତ୍ତମାନ ଦେଖନ୍ତୁ ସେଇ ଦର୍ଶକ ଆମମାନଙ୍କର ସାହସ ବଢ଼ାଇବାରେ ଲାଗିଛନ୍ତି ଯେ ଆମେ ଏମିତି ଫିଲ୍ମଟିକୁ ଅପେକ୍ଷା କରିଥିଲୁ, ଏମିତି କାହାଣୀଟିକୁ ଅପେକ୍ଷା କରିଥିଲୁ। ଏପର୍ଯ୍ୟନ୍ତ ଦର୍ଶକ ସିନେମା ଦେଖିନାହାନ୍ତି, କେବଳ ଟ୍ରେଲର ଦେଖିଛନ୍ତି, କେବଳ ଗୀତ କିଛି ଝଲକ ଦେଖିଛନ୍ତି, ସେଥିରେ ଆଉ ପୋଷ୍ଟର କିଛିରେ ତାଙ୍କର ଯେଉଁ ଉତ୍କଣ୍ଠା ଆଉ ତାଙ୍କର ଯେଉଁ ସାହସ ବଢ଼ାଉଛନ୍ତି, ଆମର ଯେଉଁ ଭଲ ପାଇବା ଦେଉଛନ୍ତି, ସେଇଟା ଦେଖିକି ସାହସ ବଢ଼ିଛି ଆଉ ଇଚ୍ଛା ହେଉଛି ଆହୁରି ଅନେକ ଏମିତି ସୁନ୍ଦର ସୁନ୍ଦର ସିନେମା, ମୌଳିକ ସିନେମା, ଓଡ଼ିଆ ସିନେମା କରିବା ପାଇଁ।
ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ଓଡ଼ିଆ ସିନେମାର ଯେଉଁ ନାମ ନେବା ଆରମ୍ଭ କଲାଣି, କେମିତି ଦେଖୁଛନ୍ତି, କେମିତି ବଜାୟ ରହିବ ଏଇଟା ବୋଲି ଭାବୁଛନ୍ତି?
ଯଦି ପ୍ରଭୁଙ୍କର ଆଶୀର୍ବାଦ ରହିଲା, ଦର୍ଶକଙ୍କର ଆଶୀର୍ବାଦ ରହିଲା, ପୁଷ୍କରା ସିନେମା ନିଶ୍ଚିତ ଭାବରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଗୋଟେ ନାଁକୁ, ଇଣ୍ଡଷ୍ଟ୍ରିର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ନାଁକୁ ଟେକ ରଖିବ। ଆଉ ତା ସହିତ ଅନେକ ନୂଆ ଯୁବପିଢ଼ି ଯେଉଁମାନେ ସିନେମା କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଆମର ଏଇ ସିନେମା ଯିଏ ବନେଇଛନ୍ତି ଚିଣ୍ଟୁ ଭାଇ, ଶୁଭ୍ରାଂଶୁ ଭାଇ, ସିଏ ଜଣେ ଏମିତି ଡିରେକ୍ଟର ଯିଏ ଜଣେ କ୍ୟାମେରାମ୍ୟାନ୍ ଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଡିରେକ୍ସନ୍ ଦେଇଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ଖାତା ଖୋଲିଛନ୍ତି ଆଜ୍ ଏ ଡାଇରେକ୍ଟର। କିନ୍ତୁ ପ୍ରଥମ ସିନେମାରୁ ଯେଉଁ ଭଳିଆ ସେ ଚମତ୍କାର ଦେଖେଇଛନ୍ତି, ତାଙ୍କର ଯେଉଁ ସର୍ଟ ଟେକିଂ, ତାଙ୍କର ଯେଉଁ ମ୍ୟାଜିକ୍ ଏ ସିନେମାରେ ଦର୍ଶକଙ୍କୁ ନିଶ୍ଚିତ ଭାବେ ବାନ୍ଧିବ। ଆଉ ଶଙ୍କର ତ୍ରିପାଠୀଙ୍କର ଯେଉଁ ଲେଖା, ଯେଉଁ ଉପନ୍ୟାସ ଉପରେ ଏଇ ସିନେମାଟି ହେଇଛି, ସେଇ ସିନେମାରେ ଯେଉଁ ଚରିତ୍ର ମୁଁ କରୁଛି, ଅଦ୍ଭୁତ ପୁଷ୍କରାର ଅଦ୍ଭୁତ କାହାଣୀ ଦର୍ଶକଙ୍କୁ ଅନ୍ତତଃ 2 ଘଣ୍ଟା ତାଙ୍କ ଜୀବନରୁ ବାହାରକୁ ନେଇଯିବ, ପୁଷ୍କରାର ଜୀବନ ଭିତରେ ପୁରେଇ ଦେବ।
ମୁଁ ଅନେକ ଚରିତ୍ରମାନଙ୍କୁ ଭେଟିଛି।
କୃତଜ୍ଞ କରେଇବେ ଏବଂ ଯିବେ। 19 ତାରିଖ ଦିନ ଯେମିତି ହେଲେ ଆପଣ ଦେଖିବେ ଆମର ଏ ସିନେମା ପୁଷ୍କରା।
ୟାକୁ ମୁଁ ପ୍ରଥମେ ଯେତେବେଳେ ଉପନ୍ୟାସ ନିର୍ମାଣ କଲି, ଗୋଟେ ଭିନ୍ନ ପରମ୍ପରା, ଗୋଟେ ଲୁପ୍ତପ୍ରାୟ ପରମ୍ପରା ଏବଂ ସେଇ ପରମ୍ପରାକୁ ଯିଏ ପ୍ରତିନିଧିତ୍ୱ କରୁଥିଲା ସେଇଭଳି ଏକ ଚରିତ୍ର ମୋ ମନକୁ ଆସିଲା।
ଆପଣମାନଙ୍କୁ ଧନ୍ୟବାଦ। Thank you so much Aman Mishra sir, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ବଟ୍ ଏବେ ଆମ ସହିତ ଅଛନ୍ତି, ଆପଣମାନେ ତାଙ୍କୁ ଦେଖୁଛନ୍ତି, ଯିଏକି ମୁଖ୍ୟ ନାୟକ। ଏମିତି କିଛି ହିରୋ ଅଛନ୍ତି, ଏମିତି କିଛି ଅଭିନେତା ଯେଉଁମାନେ ଗୋଟେ ସିନେମା ପାଇଁ ତାଙ୍କର ଲୁକ୍ ବି ଚେଞ୍ଜ କରନ୍ତି, ତାଙ୍କର ଫିଜିକାଲ ଫିଟନେସକୁ କମେଇ ଦିଅନ୍ତି କି ବଢ଼ାନ୍ତି।
କିନ୍ତୁ ଗୋଟେ ଚରିତ୍ରର ବାୟୋଗ୍ରାଫି ବା ସମ୍ପୂର୍ଣ୍ଣ ଜୀବନୀ କେବେ ହେଲେ ସାହିତ୍ୟ ହେଇନପାରେ।
ସେମିତି ଜଣେ dedicated actor of Odia film industry, the superstar of Bollywood, Sabyasachi ମିଶ୍ରଙ୍କୁ ମୁଁ ଅନୁରୋଧ କରିବି, please say something the cinema Pushkara.
ସାହିତ୍ୟିକର ନିଜସ୍ୱ ଦୃଷ୍ଟିକୋଣରୁ ସେ ଗୋଟେ ସ୍ୱତନ୍ତ୍ର ଗଳ୍ପଟିଏ ତିଆରି କରେ। ଗୋଟେ ଚରିତ୍ରର କିଛି ଛାପ ମୋ ଉପରେ ପଡ଼ିଛି ଏବଂ ତାକୁ ନେଇ ମୁଁ ଗୋଟେ ଭିନ୍ନ କାହାଣୀଟିଏ ତିଆରି କରିଛି।
ମୁଁ କିଛି କହିବା ପୂର୍ବରୁ
ଏବଂ ଇଏ କାହାଣୀ ଭିତରେ କିଛି ପାରମ୍ପରିକ ଲୋକନୃତ୍ୟ, କିଛି ସଂସ୍କୃତିର କଥା, ଏସବୁ କଥା କିଛି ଆସିଛି।
ଆଉ କିଛି ଜଣ ବନ୍ଧୁଙ୍କଠୁ ଶୁଣିବି, ତାପରେ କହିବି। ହାଡ଼ିଆ, ହାଡ଼ିଆ, ହାଡ଼ିଆ,
କିନ୍ତୁ ଏହାର ଅର୍ଥ ନୁହେଁ କୌଣସି ସମ୍ପ୍ରଦାୟର କୌଳିକ ବୃତ୍ତି,
ହାଡ଼ିଆ ଆଉ ପୁଷ୍କରା ଏ ଦି ଜଣ ହଉଛନ୍ତି ପୁରା ଜିଗରି ଦୋସ୍ତ। ମଶାଣିରେ ଇଏ ଶବ ଖେଞ୍ଚୁଥାଏ ଆଉ ମୁଁ ପୁଷ୍କର ପୂଜା କରୁଥାଏ।
କୌଣସି ସମ୍ପ୍ରଦାୟର ସାମାଜିକ ପୃଷ୍ଠଭୂମି ଇଏ ସିନେମା ଭିତରେ ପ୍ରକାଶ କରିବା ଏଇଟା ଆଦୌ ମୋର ଉଦ୍ଦେଶ୍ୟ ନୁହେଁ।
ହାଡ଼ିଆ ଆଉ ପୁଷ୍କରାର କମ୍ବିନେସନ ଆପଣମାନଙ୍କୁ ଅଦ୍ଭୁତ ଲାଗିବ। ଇଏ ଜଣେ ବହୁତ ଚମତ୍କାର ଅଭିନେତା, ଅନେକ ଥର ଶ୍ରେଷ୍ଠ ଅଭିନେତା କମେଡି ରୋଲରେ ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ ଥର ପାଇଲେ, ଚାରିଥର ପାଉ ପାଉ କଟିଗଲେ।
ଏକ ଭିନ୍ନ ମଣିଷ ଏବଂ ଭିନ୍ନ ମଣିଷର ଭିନ୍ନ ଗଳ୍ପଟିଏ ମୁଁ ଏଇ କାହାଣୀ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛି, ଯାହା ହେଉଛି ମୋର ମୌଳିକ ସୃଷ୍ଟି।
କିନ୍ତୁ ଏଇ ସିନେମାରେ ତାଙ୍କର କମେଡି ଆପଣ ଦେଖିବେ, ଯୋଉ ଭଳିଆ ସିରିୟସ ରୋଲ କରିଛନ୍ତି, ମାନେ ଆପଣଙ୍କୁ ବି ଟେନସନ ହେଇଯିବ।
ଏବଂ ପ୍ରତ୍ୟେକ ସାହିତ୍ୟିକ ଯେତେବେଳେ ସାହିତ୍ୟଟି ରଚନା କରନ୍ତି, ତାର ନିଜର ଦୃଷ୍ଟିକୋଣରୁ ସେମାନେ ଗୋଟେ ଗଳ୍ପ ତିଆରି କରନ୍ତି।
ପ୍ରଥମେ ହାଡ଼ିଆଠୁ ଟିକେ ଶୁଣିବା।
ଏବଂ ଏହା ପ୍ରଥମେ ଉପନ୍ୟାସଟିଏ ଲେଖା ହେଇଥିଲା, ପରେ ତରଙ୍ଗ ସିନେ ପ୍ରଡକ୍ସନ୍ସକୁ ସେ ଗଳ୍ପଟି ଭଲ ଲାଗିଲା।
Thank you. ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। ସବ୍ୟ ଭାଇ ତ ସବୁ କହିଦେଲେ ମୋ ବିଷୟରେ, ମୁଁ ଆଉ କ'ଣ କହିବି?
ଯେହେତୁ ଗଳ୍ପଟି ସେମାନେ ମୋ ଠାରୁ ଶୁଣିଥିଲେ ଏବଂ ତାକୁ ଚଳଚ୍ଚିତ୍ର ନିର୍ମାଣ କରିବାର ଯୋଜନା କରାଗଲା।
ମୁଁ କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ସିରିୟସ୍ କ୍ୟାରେକ୍ଟର କରିଛି, ଆଉ ପୁରା ବେୟାର ବଡି ଦେଖିପାରିବ, ଖାଲି ଗାମୁଛା ଗୋଟେ ଅଛି ଆଉ ଶବମାନଙ୍କୁ କେଞ୍ଚୁଛି।
ଦୀର୍ଘ 2 ବର୍ଷ କାଳ ଆମେ ପରିଶ୍ରମ କରିଛୁ ଚଳଚ୍ଚିତ୍ର କରିବା ପାଇଁ, ଚେଷ୍ଟା କରିଛୁ ଏକ ଭିନ୍ନ କାହାଣୀ, ଏ ମାଟିର କାହାଣୀଟିଏ ଲୋକମାନଙ୍କୁ ଭେଟି ଦେବା ପାଇଁ।
ଯେତିକି ଖରାରେ ଶବ ଜଳୁଥିଲେ ଆମେ ବି ଜଳୁଥିଲୁ। ସେ ଯୋଉ ପରିଶ୍ରମ ହେଇଛି, ଆପଣମାନଙ୍କୁ ଅନୁରୋଧ,
ଏବଂ ଆମ
ଆଜି ମ୍ୟୁଜିକ୍ ଏବଂ ଗଣେଶ ପୂଜାରେ ରିଲିଜ ହେବ,
19 ତାରିଖ ଦିନ, ସେପ୍ଟେମ୍ବର 19,
ହଁ, ଗଣେଶ
କେମିତି ଆଶା ରଖିଛନ୍ତି?
ଅକ୍ଟୋବର 19 ନୁହଁ, ସେପ୍ଟେମ୍ବର 19 ଆପଣମାନେ ଯାଇକି ଆମ ସାଙ୍ଗରେ ହଲରେ ସିନେମା ଦେଖିବେ ଆଉ ଫିଡବ୍ୟାକ୍ ନିହାତି ଦେବେ।
ନିଶ୍ଚିତ ଭାବରେ ଯେତେବେଳେ ଉପନ୍ୟାସଟି ଦର୍ଶକୀୟ ଆଦୃତି ଲାଭ କରିଥିଲା, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏ ଚଳଚ୍ଚିତ୍ରକୁ ଲୋକମାନେ ଗଣେଶ ପୂଜା ଦିନ ନିଶ୍ଚିତ ଭାବରେ ଗ୍ରହଣ କରିବେ।
Thank you. ଗଣେଶ ପୂଜା ଦିନ ପୁଷ୍ପାଞ୍ଜଳି ଦେବେ, ଯାଇକି ମହାରାଜା ଶ୍ରୀୟାସପୁର ଯାଇକି ଦେଖିବେ, ହେଲା। Thank you.
ଗୋଟେ ପଟେ ଯଦି ଦେଖିବା ଓଡ଼ିଆ ଚଳଚ୍ଚିତ୍ର ଧୀରେ ଧୀରେ ଲୋକଙ୍କ ପାଖରୁ ସେମାନେ ସବୁବେଳେ କପି ପେଷ୍ଟ କପି ପେଷ୍ଟ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଧାରା ଆରମ୍ଭ ହେଇଛି ଗତ କିଛି ଚଳଚ୍ଚିତ୍ର, କେତେ ବଜାୟ ରହିବ ବୋଲି ଭାବୁଛନ୍ତି ଆପଣମାନେ, କେତେ ଦୂର ତା ପାଇଁ ଚେଷ୍ଟିତ ଅଛନ୍ତି?
ଆଚ୍ଛା, ଆଉ ଜଣେ ଅଛନ୍ତି, ଆପଣମାନେ ପୁଷ୍କରାର ଅନେକ ସୋସିଆଲ ମିଡିଆରେ ଦେଖୁଛନ୍ତି, ମୁଁ ଯୋଉ ପୋଷ୍ଟ କରୁଛି ସେଇଠି ଗୋଟେ ଆସୁଛି ପୁଷ୍କରା ଗୋଟେ ଗୀତଟା ଆସୁଛି, ଶୁଣିଛନ୍ତି? ସେଇ ଯୋଉ ଗୀତଟି ଯିଏ ବନେଇଛନ୍ତି, ସେଇ ଥିମ୍ ମ୍ୟୁଜିକ ଯିଏ ବନେଇଛନ୍ତି, ଆମର ଫିଲ୍ମରେ ବ୍ୟାକଗ୍ରାଉଣ୍ଡ ଜଣେ ଯିଏ ଦେଇଛନ୍ତି, ସେ ହଉଛନ୍ତି ଦୀପ୍ତିମାନ, ଓଡ଼ିଆ ପିଲା।
ଏ ଧାରା ସୃଷ୍ଟି କରିବାକୁ ପଡ଼ିବ। ଯେତେବେଳେ ଏ ଯେଉଁ କପି ପେଷ୍ଟର ଆପଣ କଥା କହିଲେ, ଏଭଳି ଗୋଟେ ସମୟ ଆସିଲା ଯେତେବେଳେ ଦର୍ଶକମାନେ ସିନେମା ହଲ୍କୁ ଯିବାକୁ ଚାହିଁଲେ ନାହିଁ ଏବଂ ସେ ଦର୍ଶକମାନଙ୍କୁ
ଆମେ ସବୁବେଳେ ବାହାରକୁ ଯାଉଥିଲୁ ଏଇସବୁ ମ୍ୟୁଜିକ କାମ ପାଇଁ, କିନ୍ତୁ ଆମର କେମିତି ୟଙ୍ଗ ଓଡ଼ିଆ ପିଲା, ଆଉ ଜଣେ ବି ଅଛନ୍ତି ପ୍ରିୟ ଭାଇ। ପ୍ରିୟ ଭାଇ ବି ଜଣେ ଓଡ଼ିଆ ପିଲା, ବମ୍ବେରେ ଅଛନ୍ତି, ସିଏ ବି ଫିଲ୍ମରେ ମ୍ୟୁଜିକ ଦେଇଛନ୍ତି ଆଉ ଦୀପ୍ତିମାନ ବି ଦେଇଛନ୍ତି।
ଆମକୁ ବୁଝେଇ ଦେବାକୁ ପଡ଼ିବ, ଆମକୁ ସତର୍କ କରିଦେବାକୁ ପଡ଼ିବ ଏବଂ ତାଙ୍କ ମନ ଭିତରେ ପୁରେଇ ଦେବାକୁ ପଡ଼ିବ ଯେଉଁ ଚଳଚ୍ଚିତ୍ର ଆମେ କରିବାକୁ ଯାଉଛୁ ଏହା ଏ ମାଟିର କଥା, ଏହା ଆମର ଚରିତ୍ରମାନଙ୍କର କଥା, ଯେଉଁଠି ଆପଣ ନିଜକୁ ଭେଟିଲେ ପାଇବେ, ନିଜ ସହିତ ସାକ୍ଷାତ ହେଇପାରିବ ଏବଂ ଆପଣ ଦେଖିଲେ କହିବେ ଯେ ମୁଁ ପୁରୀ ସହର ଭିତରେ ଅଛି ଏବଂ ପୁରୀ ସହର ଭିତରେ ମୁଁ ଚରିତ୍ରମାନଙ୍କୁ ମୋ ଆଖି ଆଗରେ ଦେଖୁଛି।
ତ ଦୀପ୍ତିମାନ, ଏଇଟା ହଉଛି ସିନେମା, ପ୍ରଥମ ସିନେମା ଯୋଉ ସିନେମାରେ ତାଙ୍କୁ ଦର୍ଶକ ଚିହ୍ନିବେ ଗୋଟେ ବ୍ୟାକଗ୍ରାଉଣ୍ଡ ସ୍କୋରର ହିସାବରେ, ଗୋଟେ ଥିମ୍ ସଙ୍ଗ କମ୍ପୋଜର ହିସାବରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ। ଆଉ ସବ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଦେବୀ ଦତ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଆମର ଦୀପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ତରଙ୍ଗ ସିନେ ପ୍ରଡକ୍ସନ୍ସକୁ।
ତେଣୁ ସେଇ ବାସ୍ତବତାକୁ ସୃଷ୍ଟି କରାଯାଇଛି।
ସେ ସବୁବେଳେ ମୋ ପାଇଁ କିଛି ନା କିଛି ଗୋଟେ ସରପ୍ରାଇଜ ପ୍ଲାନ୍ କରିକି
ଦର୍ଶକଙ୍କୁ କ'ଣ କହିବେ?
ଭାବୁଛି, ଆଶା କରୁଛି ଦର୍ଶକମାନେ ଏହାର କାହାଣୀଟିକି ନିଶ୍ଚିତ ଭାବରେ ଗ୍ରହଣ କରିବେ।
ରଖିଥାଏ। ମୁଁ ଜାଣିନଥାଏ ଏଇ ଥିମ୍ କମ୍ପୋଜିସନର ବି ଗୋଟେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଅଛି।
କିନ୍ତୁ
ସେଇ ଷ୍ଟୋରି ଏଇଆ ଥିଲା କି ମୁଁ ଏଇଟା ମାନେ ବାୟ ସର୍ଟନ୍ ମାନେ ମ୍ୟୁଜିକ୍, ଆଜ୍ ଏ ମ୍ୟୁଜିସିଆନ୍ ମୋ ମାଇଣ୍ଡକୁ ଯାହା ବି ଆସେ ଗୋଟେ ସର୍ଟନ୍ ଟାଇମ୍ରେ ଆସେ।
ଦର୍ଶକ କେମିତି ବ୍ୟବସାୟିକ ସଫଳତା ପାଇବ ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ଯେଉଁ ଦର୍ଶକଟି ପ୍ରେକ୍ଷାଳୟକୁ ଆସିବ ସେ ନିଶ୍ଚିତ ଭାବରେ ଅନୁଭବ କରିବ ଯେ ମୁଁ ଗୋଟେ ଭଲ ସିନେମା ଦେଖିକିରି ଗଲି।
ସେଇ ଟାଇମ୍ରେ ଯାହା ବି ବାହାରିଥିଲା ମୁଁ ତାକୁ ବନେଇକି ସେଣ୍ଡ କରିଥିଲି ଦେବଦତ୍ତ ସାର୍ଙ୍କୁ। ଆଉ ତାପରେ ମୁଁ ଡାଇରେକ୍ଟ ଦେଖିଲି ତରଙ୍ଗ ସିନେ ଆୱାର୍ଡସରେ ଡାଇରେକ୍ଟ ସୌମ୍ୟ।